ବେଆଇନ ବାଲି ମାଫିଆଙ୍କୁ ଗିରଫ ସହିତ ବହୁ ସାମଗ୍ରୀ ଜବତ। ସୁନ୍ଦରଗଡ଼ ଜିଲ୍ଲାର ଚୋରା ବାଲି ଚାଲାଣକାରୀ ବାଲି ମାଫିଆଙ୍କ ଉପରେ ସ୍ପେଶାଲ ଟାସ୍କ ଫୋର୍ସର କଡ଼ା ନଜର। 2 ଦିନ ମଧ୍ୟରେ 15 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା। 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଉଚ୍ଚ କ୍ଷମତା ସମ୍ପନ୍ନ ଗାଡ଼ି ଜବତ। ସ୍ପେଶାଲ ଟାସ୍କ ଫୋର୍ସର କଡ଼ା ନଜରରେ ବାଲି ମାଫିଆ। ଗତ 2 ଦିନରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଏସ୍ଟିଏଫ୍ ଅତର୍କିତ ଚଢ଼ାଉ କରି 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 5 କୋଟିରୁ ଅଧିକ ଟଙ୍କାର ଗାଡ଼ି, 31ଟି ମୋବାଇଲ ଫୋନ୍, ନଗଦ ଅର୍ଥରାଶି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଗତକାଲି ଭୋର 4/3/2021, 5/3/2021ରେ ଭସ୍ମା ଥାନା ଇପୋ ନଦୀରେ ଚଢ଼ାଉ କରି ଛଅଟି ହାଇୱା, ଦୁଇଟି ପ୍ରୋକ୍ଲେନ୍, ନଗଦ 1.5 ଲକ୍ଷ ଟଙ୍କା ଓ 16ଟି ମୋବାଇଲ ଫୋନ୍ ସହ ନଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ଗତ 5/3/2021 ରାତିରେ ସଦର ଥାନା ଜଗତଗଡ଼ ଭୋଜପୁର ନିକଟରେ ଅତର୍କିତ ଚଢ଼ାଉ କରି ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ଘଟଣାସ୍ଥଳରୁ ଚାରୋଟି ହାଇୱା, ଗୋଟିଏ ପ୍ରୋକ୍ଲିନ୍, 15ଟି ମୋବାଇଲ ଫୋନ୍ ସହ ନଗଦ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଜଗତଗଡ଼ରୁ ଚାରୋଟି ହାଇୱାର ଚାଳକ, ଜଣେ ପ୍ରୋକ୍ଲିନ୍ ଅପରେଟର ଓ ଜଣେ ସୁପରଭାଇଜରଙ୍କୁ ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଥିବା ବେଳେ ଚୋରା ବାଲି ଚାଲାଣ କରୁଥିବା ପିଙ୍କୁ ସାହୁ ଓ ଚନ୍ଦ୍ରଗୁପ୍ତ ସାହୁ ନାମକ ଦୁଇ ଜଣ ବାଲି ମାଫିଆ ଏସ୍ଟିଏଫ୍ କବଳରୁ ଫେରାର ମାରିଛନ୍ତି। ସ୍ପେଶାଲ ଟାସ୍କ ଫୋର୍ସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏନେଇ ସଦର ଥାନାରେ ଏକ ଲିଖିତ ମାମଲା ରୁଜୁ କରିବା ସହ ଫେରାର ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ସଦର ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଜଗତଗଡ଼ରୁ ଗିରଫ ହୋଇଥିବା ଅଭିଯୁକ୍ତମାନେ ହେଲେ ନବକିଶୋର ଶାହ, ବିଶ୍ୱ ଲାକ୍ରା, ଆସିକି ହୋରୋ, ବୀରେନ୍ଦ୍ର ଟୋପୋ, ସଞ୍ଜୀବ କୁମାର ଭୈଁସାଲ, ପ୍ରେମଲାଲ ମହନ୍ତ। ଆଜି ଏମାନଙ୍କୁ ଧାରା 379, 411, 413, 120 ବି ଆଇପିସି ବାଇ 51 ଓ ଏମ୍ଏମ୍ସିଆର୍ 2016ରେ କୋର୍ଟ ଚାଲାଣ କରାଯିବ ବୋଲି ସ୍ପେଶାଲ ଟାସ୍କ ଫୋର୍ସର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ତେଜରାଜ ପଟେଲ କହିଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।